ପ୍ରେସର କୁକର ଫାଟି ଆହତ ଛାତ୍ରକୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କକୁଡ଼ି ସେମଲା ଆଶ୍ରମ ବିଦ୍ୟାଳୟରେ ଘଟିଥିବା ଅବହେଳା ଘଟଣାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ଗତ 20 ତାରିଖରେ ବିଦ୍ୟାଳୟ ହଷ୍ଟେଲ ରୋଷେଇ ଘରେ ପ୍ରେସର କୁକର ଫାଟି ସପ୍ତମ ଶ୍ରେଣୀର ଛାତ୍ର ଧନେଶ୍ୱର ଭତ୍ରାଙ୍କ ମୁହଁ ଗୁରୁତର ଭାବେ ଆହତ ହୋଇଥିଲା। ଘଟଣା ହେବା ସତ୍ତ୍ୱେ ବିଦ୍ୟାଳୟ ଓ ହଷ୍ଟେଲ ପକ୍ଷରୁ ତାଙ୍କୁ କୌଣସି ପ୍ରକାରର ଚିକିତ୍ସା କରାଯାଇନଥିଲା। 9 ଦିନ ଧରି ଆହତ ଛାତ୍ରଙ୍କୁ ଗୋଟିଏ ରୁମ୍ରେ ଲୁଚାଇ ରଖାଯାଇଥିବା ଅଭିଯୋଗ ହୋଇଛି। ଏହି ଅବହେଳା ସୂଚନା ପୂର୍ବତନ ସାଂସଦ ଓ ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ମାଝୀଙ୍କୁ ମିଳିବା ପରେ ସେ ଶୁକ୍ରବାର ହଷ୍ଟେଲକୁ ପହଞ୍ଚି ଛାତ୍ରକୁ ଉଦ୍ଧାର କରିଥିଲେ। ପରେ ରାତି 10ଟାରେ ଜିଲ୍ଲାପାଳଙ୍କ ନିବାସରେ ପହଞ୍ଚି ଆହତ ଧନେଶ୍ୱରଙ୍କୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଥିଲା। ପ୍ରଦୀପ ମାଝୀ କହିଛନ୍ତି, ଗଣଶିକ୍ଷା ବିଭାଗ ଓ ମଙ୍ଗଳ ବିଭାଗର ଅଧୀନରେ ବିଦ୍ୟାଳୟ ଓ ହଷ୍ଟେଲ ପରିଚାଳିତ ହେଉଥିବା ସମୟରେ ଏତେ ବଡ଼ ଘଟଣା ଘଟିଥିଲା, କୌଣସି ଅଧିକାରୀ କିପରି ଜାଣିପାରିଲେ ନାହିଁ, ସେ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳଙ୍କୁ ସିଧାସଳଖ ପ୍ରଦୀପ ମାଝୀ ଦାବି କରିଛନ୍ତି ଯେ ଏହା ସ୍ପଷ୍ଟ ହତ୍ୟା ଚେଷ୍ଟା। ଆହତ ଛାତ୍ରଙ୍କୁ 9 ଦିନ ଧରି ଚିକିତ୍ସା ବିନା ଲୁଚାଇ ରଖାଯାଇଛି। ପୀଡ଼ିତ ଛାତ୍ର ଧନେଶ୍ୱରଙ୍କର କୌଣସି ସମସ୍ୟା ହେଲେ ଜିଲ୍ଲାରେ ଆନ୍ଦୋଳନ ହେବ ବୋଲି ଶ୍ରୀଯୁକ୍ତ ମାଝୀ ଚେତାବନୀ ଦେଇଛନ୍ତି। ଏଥିସହ ଘଟଣାସ୍ଥଳରେ ଉପସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିରୋଧରେ ମଧ୍ୟ ପ୍ରଦୀପ ମାଝୀ କଡ଼ା ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଧନେଶ୍ୱରଙ୍କୁ କୌଣସି ଆଘାତ ହେଲେ ଏଥିରେ ଏଫଆଇଆର୍ କରିବେ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡ଼ିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେବାକୁ ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା। ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ। ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ଗୋଟେ ରୁମ୍ରେ ରଖିବାର କାରଣ କ'ଣ ଅଛି? ଆକୁ ସିଏଚସି କୋଷାଗୁମୁଡ଼ା ନେଇପାରିଥାନ୍ତେ, ଆଣିକି ସିଧା ଆଣିକି ଡିଏଚ୍ଏସ୍ରେ ଆଡ଼ମିଟ୍ କରିପାରିଥାନ୍ତେ। ଡିଓ ଆଣ୍ଡ ଡିଡବ୍ଲ୍ୟୁ ଦୁଇ ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଏବଂ ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ। ଏବଂ ଆମର ଆଦିବାସୀ ଛୁଆଙ୍କର ଅବସ୍ଥା ଏଇ ଯେ ପିଲାକୁ 9 ଦିନ ହେଲା ମେଡ଼ିକାଲ ନ ଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder, ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ, ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେ ପିଲାକୁ, ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର ଧନେଶ୍ୱର। ମେଡ଼ିସିନ ଟିକେ ଲାଗି ନାହିଁ।
ହାତ ଉପର କର।
ହେଁ ହେଁ, ବତଉନ ଏଇଟା। ଯିବା, ମେଡ଼ିକାଲ ଯିବା। ହେଁ।
ମେଡ଼ିକାଲ ନେଇ ଯା ବାବା।
ସବୁ ମେଡ଼ିକାଲ ଯିବା। ହଁ, ଯିବା। ତୋତେ ଔଷଧ କରିବେ। ଭିତରେ ଅସୁବିଧା ଅଛି ତୋ ଦେହ ଭିତରେ ହେଇଛି, ଖାଲି ମୋର ଏକା। ଭଗବାନ, ପକେଇ ରଖିବା କଥା।
ଯେମିତି ଅବସ୍ଥା।
ଏଠି ତମ ରାନ୍ଧୁଣୀ ଆସୁନାହିଁ? ହେଁ, ସରିଲା ଯେ କାଇଁ କରିଦେଲା ତୁମେ? ଏ କେନ୍ତା କରି ଫୁଟଲା ଏଇଟା? ହେଁ, କେନ୍ତା କରି ଫୁଟଲା? ମୁଁ କେମିତି କରି ଫୁଟଲା? ହେଁ, ଡାଲି କାନରେ ପଡ଼ିଗଲା।
ଡାଲି।
ପ୍ରେସର କୁକର ଉପର ଢାପାଟା କାଁ ହେଲା?
ନବରଙ୍ଗପୁରରୁ ବନସିଂହଙ୍କ ରିପୋର୍ଟ, ବି ନ୍ୟୁଜ୍।